ମୁଁ ଦୀପିକା ମଲ୍ଲିକ, କନ୍ଧମାଳ ଜିଲ୍ଲାରୁ ଆସିଛି। ଆଉ ମୋ ବାପା ସୁବଳ ମଲ୍ଲିକ, ଯିଏକି ଜଣେ ଚାଷୀ ଆଉ ମୂଲିଆ କାମ କରନ୍ତି। ମୁଁ ଏଠି ହେଲାଣି 11 ବର୍ଷ ହେଲା ପାଠ ପଢ଼ିଛି। ଫିଫ୍ଥ କ୍ଲାସ୍ରୁ ମୋର ଆଡ଼ମିସନ୍ ହେଇଛି 2008ରେ। ଆଉ ଆଜି ପ୍ରତିକି ମୁଁ +3 final year political science honours ନେଇକି ପଢ଼ୁଛି। ମୁଁ ଚତୁର୍ଥ କ୍ଲାସ୍ରେ ଗାଁ ସ୍କୁଲରେ ପଢ଼ିଛି। ସେଠି ମୁଁ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲି। ବହୁତ କମ୍ ପିଲାଙ୍କ ଭିତରେ ମୁଁ ଭଲ ପଢ଼ୁଥିଲି। ଏଠି ଆମର ଜଣେ ପିଇସି, ସମ୍ପର୍କୀୟ ପିଇସି ଅଛନ୍ତି, ସେ ଭୁବନେଶ୍ୱରରେ ରୁହନ୍ତି। ଆଉ ତାଙ୍କ ଦ୍ୱାରା ହିଁ ମୁଁ କିସ୍ ବିଷୟରେ ଜାଣିଲି ଆଉ ମୋ ବାପା ମା' ଜାଣିଲେ ଆଉ ମୋର ଏଠି ଆଡ଼ମିସନ୍ ହେଇଗଲା। ଏଠିକି ଆସିବା ପରେ ମୁଁ ବହୁତ ଖୁସି ଆଉ ବହୁତ ଟାଇପ୍ର ପିଲାଙ୍କ ସହ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଥିବା ପିଲାଙ୍କ ସହ ମିଶିଲି ଆଉ ସବୁ ବହୁତ ବିଷୟରେ ଜାଣିବାକୁ ପାଇଲି ଆଉ ସେମାନଙ୍କ ସହ ମ୍ୟାନେଜ୍ କଲି। ଏଠି ଆସିକି ସମସ୍ତଙ୍କ ସହ ଆଡ଼ଜଷ୍ଟ କରିକି ଭଲ ଫ୍ରେଣ୍ଡ ସର୍କଲରେ ରହିଲି। ଆଉ ଆମ ଘରେ ଚାରି ଭାଇ ଭଉଣୀ ଆମେ ସବୁ। ମୁଁ ବଡ଼ ଝିଅ ଆମ ଘରର। ଆଉ ମୁଁ ସବୁ ବଡ଼ ଘର, ସବୁ ଘରର ବଡ଼ ଯିଏ, ବଡ଼ ପୁଅ କି ବଡ଼ ଝିଅ, ସମସ୍ତଙ୍କର କର୍ତ୍ତବ୍ୟ ଥାଏ ବାପା ମାଆଙ୍କ ପଛରେ ସେମାନେ ଘରକୁ ସମ୍ଭାଳିବେ, ଭାଇ ଭଉଣୀଙ୍କ କଥା ବୁଝିବେ। ତ ସେମିତି ମୋର ବି ଭାଇ ଭଉଣୀଙ୍କ ର ଦାୟିତ୍ୱ ନେବାର ଅଛି ଆଗକୁ, ସେଇ କର୍ତ୍ତବ୍ୟ ମୋର ତାଙ୍କ ପ୍ରତି କରିବାର ଅଛି। ତ ମୁଁ ଗୋଟେ ଜବ୍ ଚାହୁଁଥିଲି, ଯାହାକି ଆଜି ମୁଁ ପାଇଛି ଆଉ ଟିସିଏସ୍ରେ କ୍ୱାଲିଫାଇ କରିଦେଇଛି। ତ ମୁଁ ଆଜି ବହୁତ ଖୁସି। ମୋର ଏଇଠି ହିଁ ସ୍କୁଲିଂ ଆଉ +2 ସରିଛି ଆଉ ସବୁଥିରେ ମୋର ଭଲ ମାର୍କସ୍ ରହିଛି। +2ରେ ଫାର୍ଷ୍ଟ କ୍ଲାସ୍ କରିକି ମୁଁ ପାସ୍ କରିଛି। ଆଉ ଏବେ ବି ଟ୍ରାଏ କରୁଛି ଯେମିତି ମୋର ଗ୍ରାଜୁଏସନରେ ଭଲ ମାର୍କସ୍ ରହିବ। ଆଉ ମୁଁ ଟିସିଏସ୍ରେ ପାଇଲା ପରେ ମୁଁ ବହୁତ ଖୁସି। ଆଉ ମୁଁ ଜଏନ୍ କଲା ପରେ ମୁଁ ଫ୍ୟାମିଲିକୁ ସପୋର୍ଟ କରିବି। ଆଉ ଏଇଥିପାଇଁ ମୁଁ ସର୍ବପ୍ରଥମେ କିସ୍କୁ ଧନ୍ୟବାଦ ଦେବି, ଯେଉଁଥିପାଇଁ କି ମୁଁ ଆଜି ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଛି, ଏଇ ଆଚିଭମେଣ୍ଟ ପାଇଛି। ଆଉ ସାମନ୍ତ ସାର୍କୁ ଲାଷ୍ଟଲି thank you କହିବି, କାହିଁକିନା ତାଙ୍କ ପାଇଁ ଆଜି ମୋତେ ଏଇ ଆଚିଭମେଣ୍ଟ ମିଳୁଛି।